କେହି ସମସ୍ତ କିଏ ଅଛନ୍ତି ଏଠି ଦେଖିଲ କେତେ ଜଣ ଅଛନ୍ତି?
ଫଟୋ ଉଠିବ, କେତେ ଜଣ କାମ।
ଗାଡ଼ି ଚାଲକି।
କୃଷ୍ଣ ହଉଛୁ ନା କଣ କିରେ ମତେ?
କଣ କହିଲ?
ମେକିଂରେ ପଡ଼ିବ। ଜୟ ଶ୍ରୀ ଚାମୁଣ୍ଡେ।
ତାଙ୍କ ସହିତ ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରିଥାଉ। ତେଣୁ ସେ ଯେଉଁ ପୃଥକ ରହିଛନ୍ତି ମହାପ୍ରଭୁ।
10 ଟଙ୍କା ଭୋଗ।
ଯେଉଁ ଜୀବନ ରହିଛି, ବ୍ୟବସ୍ଥା ରହିଛି, ତାହା କେବଳ ଏଇ ଲିଙ୍ଗରାଜ କ୍ଷେତ୍ର ନୁହଁ, ତାହା ଓଡ଼ିଶା କାହିଁକି ପୀଠରେ ହିଁ ସେ ସେଠାରେ ଅବସ୍ଥାପିତ ହେଲେ। ତେଣୁ ସେ ମହାପ୍ରଭୁ ଯିଏକି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତୀକ ଏବଂ ଯାହାଙ୍କ ଠାରୁ ସବୁକିଛି ସୃଷ୍ଟି ହୋଇଛି। ତେଣୁ ଏହି ଶମ୍ଭୁ ଯିଏକି ସଦାଶିବ, ତେଣୁ ତାଙ୍କୁ ହିଁ ମୁଁ ପ୍ରଣାମ କରୁଛି। ସେହି ମହାପ୍ରଭୁ ଯିଏକି ବିଭିନ୍ନ ରୂପରେ ସେ ବର୍ଣ୍ଣନା କରିଥାନ୍ତି ଏବଂ ଏ ବିଷୟରେ ମଧ୍ୟ ବର୍ଣ୍ଣନାରେ କୁହାଯାଇଛି। ଲୋହିତ ରଙ୍ଗର ପରିପୂର୍ଣ୍ଣ ହୋଇଥିବା ଯେଉଁ ରଥ ଏବଂ ବିଭିନ୍ନ ସାଜ ସମାଗମ ଏବଂ ବିଭିନ୍ନ ପୁଷ୍ପ ମଣ୍ଡିକାରେ ସଜ୍ଜିତ ହୋଇଥିବା ବ୍ରହ୍ମାଣ୍ଡର ପ୍ରତୀକାତ୍ମକ ଯେଉଁ ବ୍ରହ୍ମାଣ୍ଡ, ଯେଉଁ ପ୍ରତୀକାତ୍ମକ, ତେଣୁ ତାକୁ ମଧ୍ୟ ସେ ଶୀର୍ଷ ଭାଗରେ ସ୍ଥାନ ଦେଇଛନ୍ତି। ଆମ ମନରେ ବେଳେବେଳେ କୌତୂହଳ ସୃଷ୍ଟି ହୁଏ ଯେ ଯେଉଁ ଲିଙ୍ଗରାଜଙ୍କର ଯେଉଁ ଶୀର୍ଷ ଭାଗରେ ଯାହା ରହିଛନ୍ତି, କେହି କେହି କୁହନ୍ତି ଯେ ସେ ହେଉଛନ୍ତି ପିନାକ ଧନୁର, କେହି କୁହନ୍ତି ସମ୍ମିଶ୍ରଣ ଭାବରେ ପ୍ରତୀକାତ୍ମକ ରହିଛି ବୋଲି ଭାବିଥାନ୍ତି। ତେଣୁ ଏ ହେଉଛି ଯେଉଁ ଚତୁର୍ଦଶ ମୋବାଇଲ ପଡ଼ିଯାଇଥିଲା, ତେଣୁ ତାକୁ ରିଙ୍ଗ କରିଥିଲେ ଆଉ ସେ ରିଙ୍ଗ ଥିଲା, ତାପରେ ସେ ବନ୍ଦ କରିଦେଲେ। ତେଣୁ ସେଇ ସହୃଦୟ ବ୍ୟକ୍ତିଙ୍କୁ ଆମେ ତାଙ୍କ ନାମ, ତେଣୁ ଆପଣ ସହୃଦୟ ବ୍ୟକ୍ତି ଯିଏ ପାଇଛନ୍ତି, ଦୟାକରି ମୋବାଇଲ ଟିକେ ସୂଚନା କେନ୍ଦ୍ର ନିକଟକୁ ଆଣନ୍ତୁ। ସେ ଦୟା ଧୀରେ କଣ ନେଉଟାର ଘରେ ଅବକାଶ ନୀତି।
ସେ ଡାକରା ଟିକେ ଶୁଣନ୍ତେ ଯେ।
ଯିବା।